କ'ଣ ଆପଣ ଜାଣନ୍ତି କି କେଉଁ ଜୀବର ପୁରୁଷମାନେ ପିଲା ଜନ୍ମ କରିଥାନ୍ତି? କ'ଣ ଆପଣ ଜାଣନ୍ତି କି ସଂସାରକୁ ପ୍ରଥମେ କୁକୁଡ଼ା ଆସିଥିଲା ନା ଏହାର ଅଣ୍ଡା? କ'ଣ ଆପଣ ଏକଥା ଜାଣନ୍ତି କି ବିଶ୍ୱର ସବୁଠାରୁ ଓଜନିଆ ଧାତୁ କ'ଣ? ଯଦି ଏହାର ଉତ୍ତର ଆପଣମାନଙ୍କ ପାଖରେ ନାହିଁ, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ବିଜ୍ଞାନ ସମ୍ବନ୍ଧୀୟ ଏପରି 20ଟି ରୋଚକ ତଥ୍ୟ ବିଷୟରେ କହିଛି, ଯାହାକୁ ହୁଏତ ଆପଣମାନେ ଆଗରୁ କେବେ ଶୁଣିନଥିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କିଛି ନୂଆ ଶିଖିବା ଚ୍ୟାନେଲର ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏକଥା ସମସ୍ତେ ଜାଣନ୍ତି ଯେ ବମ୍ର ପତ୍ତା ଲଗାଇବା ପାଇଁ କୁକୁରମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ହେଲେ କ'ଣ ଆପଣ ଜାଣନ୍ତି କି ମହୁମାଛିମାନଙ୍କୁ ମଧ୍ୟ ଏଥିପାଇଁ ଟ୍ରେନିଂ ଦିଆଯାଇଥାଏ? କ'ଣ ଆପଣ ଜାଣନ୍ତି କି ବୈଜ୍ଞାନିକମାନେ ଏମିତି ଏକ ରିସର୍ଚ୍ଚ କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଆପଣଙ୍କ ମୋବାଇଲକୁ ୟୁରିନ୍ ଅର୍ଥାତ୍ ମୂତ୍ର ଦ୍ୱାରା ଚାର୍ଜ କରିପାରିବେ? ଆପଣ ସମସ୍ତେ ଜାଣିଥିବେ, ପ୍ଲାଷ୍ଟିକ୍ କିମ୍ବା ଏଥିରୁ ପ୍ରସ୍ତୁତ ସମସ୍ତ ଜିନିଷ ମାଟିରେ ମିଶିବାକୁ ସବୁଠାରୁ ଅଧିକ ସମୟ ଲାଗିଥାଏ। ହେଲେ ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ଲାଷ୍ଟିକ୍ ଠାରୁ କାଚ ମାଟିରେ ମିଶିବାକୁ ଅଧିକ ସମୟ ଲାଗିଥାଏ। ପ୍ଲାଷ୍ଟିକକୁ ମାଟିରେ ମିଶିବା ପାଇଁ 450 ବର୍ଷର ସମୟ ଲାଗୁଥିବା ବେଳେ କାଚକୁ 4000 ବର୍ଷ ସମୟ ଲାଗିଥାଏ। ଆପଣ ସମସ୍ତେ ଜାଣନ୍ତି ଯେ ମଦ ନିଶାରେ ଥିବାବେଳେ ଆମ ମସ୍ତିଷ୍କ କମ୍ କାମ କରିଥାଏ। ହେଲେ କ'ଣ ଆପଣ ଜାଣନ୍ତି କି ମଦର ପ୍ରଭାବ ମସ୍ତିଷ୍କ ଉପରେ ପଡ଼ିବା ପାଇଁ ମାତ୍ର 6 ମିନିଟର ସମୟ ଲାଗିଥାଏ? ଆପଣ ସମସ୍ତେ ଜାଣିଥିବେ ଯେ ଟଏଲେଟ୍ରେ ଟଏଲେଟ୍ ପେପରର ବ୍ୟବହାର ହୋଇଥାଏ। ହେଲେ କ'ଣ ଆପଣ ଜାଣନ୍ତି କି ପ୍ରତିଦିନ 27,000 ଗଛକୁ ଟଏଲେଟ୍ ପେପର ପ୍ରସ୍ତୁତ ପାଇଁ କାଟି ଦିଆଯାଇଥାଏ? କୁକୁଡ଼ା ପ୍ରଥମେ ଆସିଥିଲା ନା ଏହାର ଅଣ୍ଡା? ଏହି ପ୍ରଶ୍ନ ସଠିକ୍ ଉତ୍ତର ଦେବାରେ ଆଜି ବି ଅନେକ ଲୋକ ଅସକ୍ଷମ। କିନ୍ତୁ ଖୁସିର କଥା ଏହା ଯେ ବୈଜ୍ଞାନିକମାନେ ଏହାର ସଠିକ୍ ଉତ୍ତର ପାଇପାରିଛନ୍ତି। ସେମାନଙ୍କ ମତରେ କୁକୁଡ଼ା ପ୍ରଥମେ ଆସିଥିଲା, କାହିଁକି ନା ଅଣ୍ଡାର ଖୋଳପାରେ ମିଳୁଥିବା ପ୍ରୋଟିନ୍ କେବଳ କୁକୁଡ଼ା ହିଁ ତିଆରି କରିପାରିବ। ଆପଣଙ୍କୁ ହୁଏତ ବିଶ୍ୱାସ ନ ହୋଇପାରେ, କିନ୍ତୁ ଏହା ସତ ଯେ ଯେତେବେଳେ ଚନ୍ଦ୍ର ଠିକ୍ ଆପଣଙ୍କ ମୁଣ୍ଡ ଉପରେ ଥାଏ, ସେତେବେଳେ ଆପଣଙ୍କର ଓଜନ ସାମାନ୍ୟ କମ୍ ହୋଇଯାଏ। ଯଦି କୌଣସି ମଣିଷର ଡିଏନ୍ଏକୁ ସମ୍ପୂର୍ଣ୍ଣ ଖୋଲି ଦିଆଯାଏ, ତେବେ ଏହାର ଲମ୍ବା ଏତେ ଅଧିକ ହେବ ଯେ ଆମେ ସୂର୍ଯ୍ୟଠାରୁ ପ୍ଲୁଟୋ ଏବଂ ପ୍ଲୁଟୋ ଠାରୁ ସୂର୍ଯ୍ୟର ଦୂରତା ମାପିପାରିବା। କ'ଣ ଆପଣ ଜାଣନ୍ତି କି ଆକାରରେ ବୃହସ୍ପତି ଗ୍ରହ ଏତେ ବଡ଼ ଯେ ଯଦି ଆମେ ସୌରମଣ୍ଡଳରେ ଥିବା ସମସ୍ତ ଗ୍ରହମାନଙ୍କୁ ଏକାଠି କରିଦେବା, ତେବେ ମଧ୍ୟ ଏହା ବୃହସ୍ପତିର ଆକାରଠାରୁ କମ୍ ହେବ? ଆପଣ ହୁଏତ ଜୁରାସିକ୍ ପାର୍କ ଫିଲ୍ମ ଦେଖିଥିବେ। ଏଥିରେ ଡାଇନାସରମାନଙ୍କ ରଙ୍ଗ ଗ୍ରୀନ୍ ଏବଂ ଗ୍ରେ ଦେଖାଯାଇଥିଲା। ହେଲେ କ'ଣ ଆପଣ ଜାଣନ୍ତି କି ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ନିଶ୍ଚିତ କରିପାରିନାହାନ୍ତି ଯେ ଡାଇନାସରମାନଙ୍କ ରଙ୍ଗ କିପରି ଥିଲା? ଆପଣମାନଙ୍କୁ ଜଣାଇ ରଖେ ଯେ ଡାଇନୋସରମାନେ ବିଲୁପ୍ତ ହେବାର ଆଜକୁ ପ୍ରାୟ 6.5 କୋଟି ବର୍ଷ ବିତି ସାରିଛି। କ'ଣ ଆପଣ ଜାଣନ୍ତି କି ଲୁଗା ସଫା କରୁଥିବା ସମୟରେ ଭୁଲବଶତଃ ଯଦି ପକେଟରେ ଥିବା ଟଙ୍କା ଓଦା ହୋଇଯାଏ, ତେବେ ଏହା ନଷ୍ଟ ହୁଏ ନାହିଁ କାହିଁକି? କାହିଁକି ନା ନୋଟ୍ ଗୁଡ଼ିକ କାଗଜରେ ନୁହେଁ, ବରଂ କପାସରେ ତିଆରି ହୋଇଥାଏ ଏବଂ କପାସରୁ ତିଆରି ଜିନିଷ ଗୁଡ଼ିକ ଓଦା ହୋଇ ସହଜରେ ନଷ୍ଟ ହୋଇନଥାଏ। କ'ଣ ଆପଣ ଜାଣନ୍ତି କି ସମୁଦ୍ର ଘୋଡ଼ା ଏପରି ଏକ ସାମୁଦ୍ରିକ ଜୀବ, ଯାହାର ମହିଳାମାନେ ନୁହେଁ ବରଂ ପୁରୁଷମାନେ ପିଲା ଜନ୍ମ କରିଥାନ୍ତି? ମହାକାଶର ଯାତ୍ରା କରି ଯେତେବେଳେ କୌଣସି ମହାକାଶଚାରୀ ପୃଥିବୀ ପୃଷ୍ଠକୁ ଆସିଥାଏ, ତେବେ ଏହାର ଲମ୍ବା 2 ଇଞ୍ଚ ବଢ଼ିଯାଏ। କାହିଁକି ନା ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ସେଠାରେ ମେରୁଦଣ୍ଡର ହାଡ଼ ସାମାନ୍ୟ ଲମ୍ବା ହୋଇଯାଏ। କ'ଣ ଆପଣ ଜାଣନ୍ତି କି ମଗରମାଛ ନା ନିଜର ଜିଭକୁ ହଲାଇପାରେ ନା କିଛି ଚୋବାଇପାରେ? ଏହାର ପାଚକ ରସ ଏତେ ଶକ୍ତିଶାଳୀ ଯେ ଏହା ଏକ ଲୁହାର ପିଣ୍ଡୁଳାକୁ ଗିଳି ହଜମ କରିପାରେ। ଆପଣଙ୍କୁ ହୁଏତ ବିଶ୍ୱାସ ନ ହୋଇପାରେ, କିନ୍ତୁ ଏକ ସାଧାରଣ ପେନସିଲ୍ ସାହାଯ୍ୟରେ ଯଦି ଗୋଟିଏ ସରଳରେଖା ଟଣାଯାଏ, ତେବେ ଏହା 35 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ହେବ ଏବଂ ଏହା ସାହାଯ୍ୟରେ 50,000 ଇଂଲିଶ ଶବ୍ଦ ଲେଖି ହୋଇପାରିବ। ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ଅତି ଶୀଘ୍ର ବରଫରେ ବଦଳି ଯାଇଥାଏ ଏବଂ ଗ୍ୟାସୋଲିନ୍ ଦୁନିଆର ଏମିତି ଏକ ଅଜବ ପଦାର୍ଥ, ଯାହାର ତାପମାତ୍ରାକୁ ଯେତେ କମ୍ କଲେ ମଧ୍ୟ ତାହା କେବେ ବରଫ ହୋଇନଥାଏ। ପ୍ରଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ମତରେ ଯେତେବେଳେ ଆମେ ଆକାଶରେ କୌଣସି ତାରାକୁ ଦେଖୁଛେ, ସେହି ତାରା ପ୍ରକୃତରେ ସେହି ସ୍ଥାନରେ ନଥାଏ। କାହିଁକି ନା ସେହି ତାରାର ଆଲୋକ ଆମ ପାଖରେ ଲକ୍ଷ ଲକ୍ଷ ବର୍ଷ ପରେ ପହଞ୍ଚିଥାଏ। ସେତେବେଳକୁ ସେହି ତାରା ଅନ୍ୟ କୌଣସି ଜାଗାରେ ପହଞ୍ଚି ଯାଇଥାଏ। କ'ଣ ଆପଣ ଜାଣନ୍ତି କି ବିଶ୍ୱର ସବୁଠାରୁ ଓଜନିଆ ଧାତୁ ଓସ୍ମିୟମ ଅଟେ? ଏହାର 2 ଫୁଟ ଲମ୍ବା, ଚଉଡ଼ା ଏବଂ ଉଚ୍ଚତାର ଓଜନ ଏକ ହାତୀର ଓଜନର ବରାବର ହୋଇଥାଏ। ଯଦି ଆପଣ ଭାବୁଥିବେ ଯେ ଦୁନିଆର ସବୁଠାରୁ ମହଙ୍ଗା ପଦାର୍ଥ ସୁନା କିମ୍ବା ହୀରା ଅଟେ, ତେବେ ଆପଣଙ୍କର ଭାବନା ଭୁଲ। କାହିଁକିନା ଦୁନିଆର ସବୁଠାରୁ ମହଙ୍ଗା ପଦାର୍ଥ ଆଣ୍ଟିମିଟର ଅଟେ। ଏହା ଏତେ ମହଙ୍ଗା ଯେ ଏହାର ମାତ୍ର 1 ଗ୍ରାମରେ ଦୁନିଆର 100ଟି ଛୋଟ ଛୋଟ ଦେଶକୁ କିଣାଯାଇପାରିବ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା ଯେ ମହାକାଶ କିମ୍ବା ଅନ୍ୟ କୌଣସି ଗ୍ରହକୁ ଯିବା ପାଇଁ ଏହାକୁ ଇନ୍ଧନ ରୂପେ ପ୍ରୟୋଗ କରାଯାଇଥାଏ। ଆପଣମାନେ ଓଲାର ନାମ ତ ନିଶ୍ଚୟ ଶୁଣିଥିବେ। ନା ସାଙ୍ଗମାନେ, ନା, କ୍ୟାବ୍ ବାଲା ଓଲା ନୁହେଁ, ଆକାଶରୁ ପଡ଼ୁଥିବା ଓଲା। ହଁ, ତ ଆପଣମାନଙ୍କୁ କହି ରଖେ ଯେ ଏ ପର୍ଯ୍ୟନ୍ତ ସବୁଠାରୁ ଭାରୀ ହୋଲସେନ୍ ଅର୍ଥାତ୍ ଓଲା ବାଂଲାଦେଶରେ 1986 ମସିହାରେ ପଡ଼ିଥିଲା, ଯାହାକି 1 କିଲୋ ଓଜନର ଥିଲା। ସାଙ୍ଗମାନେ, ଆଜି ପାଇଁ ତ ଏତିକି। ଆଶା କରୁଛି ଆପଣମାନଙ୍କୁ ଏହି ଆମେଜିଂ ଫ୍ୟାକ୍ଟସ୍ ଗୁଡ଼ିକ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।